ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ତ ଆଜି ଚାଲନ୍ତୁ ଆମେ ମ୍ୟାରେଜ୍ ଷ୍ଟାଇଲ୍ ଭୋଜି କ୍ଷୀରି ବନେଇବା ବା ପୟେଶ ବନେଇବା, ସେ ବି ବହୁତ ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ। ତ ଚାଲନ୍ତୁ ଡେରି ନ କରିକି ଆଜି ରେସିପି ଦେଖିନେବା। ଦେଖନ୍ତୁ, କ୍ଷୀରି ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି କିଛି କାଜୁ ବାଦାମ ନେଇଛି, କିଛି କିସମିସ୍ ନେଇଛି, 3ରୁ 4ଟା ଆଲମଣ୍ଡକୁ ଏଭଳିଆ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, 2ଟି ତେଜପତ୍ର ନେଇଛି, 5ରୁ 6ଟା ଗୁଜୁରାତିକୁ ଏମିତି ଛେଚିକି ନେଇଛି, 3ଟି ଲବଙ୍ଗ ନେଇଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି, ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ନେଇଛି, 1 ଟି ସ୍ପୁନ୍ ଏଠି ଦେଶୀ ଗୁଆ ଘିଅ ନେଇଛି, କପ୍ ମୁଁ ଏଠି ଚିନି ନେଇଛି, ଏଠି କଣ୍ଡେନ୍ସ ମିଲ୍କ ନେଇଛି ବା ମିଠାଇ ମିଲ୍କ ନେଇଛି। କ୍ଷୀରି ବନେଇବା ପାଇଁ ମୁଁ ଏଠି କ୍ଷୀରି ଚାଉଳ ନେଇଛି। ଏଠି ମୁଁ କିଛି ଅମୁଲ ନେଇଛି, ଯେଉଁଟାକି ପୁରା ଅପସନାଲ୍ ଅଛି। ଏବେ ଚାଲନ୍ତୁ ମେନ୍ ପ୍ରୋସେସ୍କୁ ଯିବା। କ୍ଷୀରକୁ ଭଲ ଭାବରେ ଗରମ କରିନେବା। ମୁଁ ଏଠି କ୍ଷୀର ଗରମ କରିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀରଟା ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଇଭଳିଆ କ୍ଷୀରକୁ 2ରୁ 3 ଥର ଭଲ ଭାବରେ ଫୁଟେଇ ନେଲିଣି। କ୍ଷୀରଟା ଆମର ଏବେ ହେଇଗଲାଣି, ତାକୁ ଏବେ ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 1 ଟି ସ୍ପୁନ୍ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଘିଅଟା ଆମର ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ଗରମ ବି ହେଇଗଲାଣି। ଏବେ ସେଥିରେ କାଜୁ କିସମିସକୁ ଭାଜି ନେବା। ପ୍ରଥମେ ମୁଁ ଏଠି କାଜୁକୁ ଭାଜି ନେଉଛି। ଦେଖନ୍ତୁ, କାଜୁଟା ଆମର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ କିସମିସକୁ ଭାଜି ନେବା। କିସମିସ ଯେହେତୁ ଜଲ୍ଦି ଫ୍ରାଏ ହେଇଯାଏ, ସେଥିପାଇଁ ମୁଁ କାଜୁକୁ ପ୍ରଥମେ ଭାଜି ନେଲି ଆଉ ପରେ କିସମିସକୁ ଭାଜି ନେଲି। କିସମିସଟା ବି ଆମର ଏବେ ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ଘିଅରେ 2 ଟେବଲ୍ ସ୍ପୁନ୍ ଚିନି ପକାଇ ନେବା। ଚିନିକୁ ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଚିନି ମୁଁ ଏଥିପାଇଁ ପକାଇ ନେଉଛି ଯେହେତୁ କ୍ଷୀରରେ ଗୋଟେ ଭଲ କଲର୍ ଆସିବା ପାଇଁକି ଆଉ ଗୋଟେ ଭଲ ସାଇନ୍ ଆସିବା ପାଇଁକି। ତ ଦେଖିପାରୁଥିବେ କି ଘିଅ ସାଙ୍ଗରେ ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ସେଥିରେ ଲବଙ୍ଗ ଆଉ ତେଜପତ୍ରକୁ ପକାଇକି ଟିକେ ହାଲକା ଫ୍ରାଏ କରିନେବା। ମୁଁ ଚାଉଳକୁ ଏଇଠି 30 ମିନିଟ୍ ହେଲାଣି ଭିଜେଇ ରଖିଥିଲି। ଚାଉଳଟା ଭଲ ଭାବରେ ଭିଜିଗଲାଣି, ତାକୁ ଏବେ ଛାଣିକି ଭଲ ଭାବରେ ତାକୁ ସୋକ୍ କରିକି ରଖିଥିଲି। ଏବେ ସେ ଚାଉଳକୁ ପକାଇକି ଟିକେ ଫ୍ରାଏ କରିନେବା। ତ ଦେଖିପାରୁଥିବେ କି ଚାଉଳ କଲର୍ରୁ ଆମର କ୍ଷୀରିଟା କେତେ ବଢ଼ିଆ କଲର୍ ଆସିବ। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଥିପାଇଁ କି ମୁଁ ପାଣି ୟୁଜ୍ କରୁଛି, ଯେହେତୁ ଚାଉଳ ସାଙ୍ଗରେ କ୍ଷୀରଟା ଜଲ୍ଦି ମିଶି ନଥାଏ, ସେଥିପାଇଁ କି ମୁଁ ପାଣି ଏଇଠି ୟୁଜ୍ କରୁଛି। ତ ଦେଖିପାରୁଥିବେ କି ଚାଉଳଟା ଭଲ ଭାବରେ ଏଇଠି ଆମର ଫୁଟିଗଲାଣି ଆଉ ପାଣି ବି ଭଲ ଭାବରେ ସୋକ୍ କରିନେଲାଣି। ଏବେ ସେଥିରେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀରକୁ ଆଡ଼୍ କରିନେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ମଝିରେ ମଝିରେ ଏମିତି 2ରୁ 3 ମିନିଟ୍ ଛାଡ଼ିକି ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ଯେହେତୁ ଯେମିତି ତଳେ ନ ଲାଗିଯାଉ କ୍ଷୀରି, ସେଥିପାଇଁ କି। ତ ଦେଖିପାରୁଥିବେ କେତେ ବଢ଼ିଆ ଫୁଟି ଆସିଲାଣି ଆମର କ୍ଷୀରିଟା। ଏବେ ସେଥିରେ ମୁଁ ଅମୁଲକୁ ପକାଇ ନେଉଛି। ମୁଁ ଆଗରୁ ବି କହିଥିଲି ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ସେଥିରେ କଣ୍ଡେନ୍ସ ମିଲ୍କକୁ ପକାଇ ନେବା। ଏଇଠି ମୁଁ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲି ସେଇ ଗୁଜୁରାତିକୁ ପକାଇ ନେବା। ସ୍ୱାଦ ଅନୁସାରେ ଏଇଠି କିଛି ଲୁଣ ପକାଇ ନେବା। ଭଲ ଭାବରେ ଏସବୁକୁ ମିଶାଇ ନେବା। ତ ଦେଖିପାରୁଥିବେ କ୍ଷୀରରେ କେତେ ବଢ଼ିଆ କଲର୍ ଆସିଗଲାଣି ଆମର। ଏବେ ସେଥିରେ ମୁଁ ହାଫ୍ କପ୍ ଚିନି ପକାଇ ନେଉଛି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ନେବେ, କମ୍ ବେଶୀ ବି କରିପାରିବେ। ତ ଦେଖିପାରୁଥିବେ କି କ୍ଷୀରିଟା ଆମର କେତେ ବଢ଼ିଆ ଫୁଟି ଆସିଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି, ଆଉ ଆମର ଏଠି କ୍ଷୀରିଟା ବି ହେଇ ଆସିଲାଣି। ଏବେ ସେଥିରେ କିଛି କାଜୁ କିସମିସକୁ ପକାଇ ନେବା। ମୁଁ ଏଠି କିଛି କାଜୁ କିସମିସକୁ ପକାଇ ନେଉଛି ଆଉ କିଛି ରଖି ନେଉଛି ପରେ ଯେହେତୁ ଗାର୍ନିସିଂ କରିବା ପାଇଁକି। ଏଇଠି ଆମର ଏବେ କ୍ଷୀରିଟା ହେଇଗଲାଣି। କ୍ଷୀରିଟାକୁ ଏବେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଦେଖାଉଛି କି ଆମ କ୍ଷୀରିଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ କ୍ରିମି କ୍ରିମି ହେଇଛି। ଏବେ ସେଥିରେ କିଛି କାଜୁକୁ ସଜେଇ ନେବା ଆଉ କିଛି କିସମିସକୁ ସଜେଇ ନେବା, କିଛି ଆଲମଣ୍ଡ ବାଦାମକୁ ବି ସଜେଇ ନେବା। ଏଇଠି ମୁଁ କିଛି କେଶର ପକାଇ ନେଉଛି, ଯେଉଁଟାକି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ତ ଦେଖିପାରୁଥିବେ କି ଆମ କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।